ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାବେଳେ କାନ୍ଦିଲେ ବର୍ଷା ସିଂ ବରିହା। ବିଶାଳ ଶୋଭାଯାତ୍ରାରେ ଯାଇ ଦାଖଲ କଲେ ନାମାଙ୍କନ ପତ୍ର। ମନ୍ତ୍ରୀ ରୀତା ସାହୁଙ୍କ ସମେତ ବହୁ ବିଜେଡି ନେତ୍ରୀ ସାମିଲ। ପଦ୍ମପୁର ଉପନିର୍ବାଚନ ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବର୍ଷା ସିଂ ବରିହା। ବିଜେଡି ଟିକେଟରୁ ନିର୍ବାଚନ ଲଢୁଛନ୍ତି ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। ତେବେ ନାମାଙ୍କନ ପୂର୍ବରୁ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ବର୍ଷା। ଧାର ଧାର ଲୁହ ବୋହି ଆସିଥିଲା ଆଖିରୁ। କୋହ ସମ୍ବରଣ କରିନପାରି କାନ୍ଦି ପକାଇଥିଲେ ସେ। ଏପରିକି ଘରୁ ବାହାରିବା ସମୟରେ ମା ଯେତେବେଳେ ବିଜୟ ତିଳକ ଲଗାଉଥିଲେ, ସେତେବେଳେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ ବର୍ଷା। ବାପାଙ୍କୁ ମନେ ପକାଇବା ସହିତ ମାଙ୍କୁ କୁଣ୍ଢାଇ ପୁଣି କାନ୍ଦି ପକାଇଥିଲେ ବର୍ଷା। ଦଳୀୟ ନେତୃବୃନ୍ଦ, ପରିବାର, ସମର୍ଥକ ତଥା ଶୁଭେଚ୍ଛୁଙ୍କ ଗହଣରେ ବାପାଙ୍କୁ ଲୁହଭିଜା ଶ୍ରଦ୍ଧାଞ୍ଜଳି ଦେବା ପରେ ନିଜ କୂଳ ଦେବତାଙ୍କୁ କୌଳିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ ବର୍ଷା। ଏହାପରେ ମା ବିନ୍ଧ୍ୟବାସିନୀଙ୍କୁ ଦର୍ଶନ କରି ବର୍ଷା ନିଜର ହଜାର ହଜାର ସମର୍ଥକ ଓ ଶୁଭେଚ୍ଛୁଙ୍କ ଗହଣରେ ବିରାଟ ଶୋଭାଯାତ୍ରା ସହ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ବିଜେଡି ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ମନ୍ତ୍ରୀ ରୀତା ସାହୁଙ୍କ ସମେତ ନାରୀ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀମୟୀ କର, ଅଳକା ମହାନ୍ତି ପ୍ରମୁଖ ନାମାଙ୍କନ ସମୟରେ ଉପସ୍ଥିତ ରହିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେପଟେ ବର୍ଷାଙ୍କୁ ନେଇ ବିଜୁ ଜନତା ଦଳ ନିର୍ବାଚନ ଜିଣିବାକୁ ବେଶ୍ ଆଶାବାଦୀ ଥିବାବେଳେ ନିଜ ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବର୍ଷା। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କୁ ପଦ୍ମପୁରବାସୀ ବିପୁଳ ସମର୍ଥନ ସହିତ 5 ଥର ବିଧାନସଭାକୁ ପ୍ରତିନିଧି ଭାବରେ ନିର୍ବାଚିତ କରିଥିବା ବେଳେ ଚଳିତ କାର୍ଯ୍ୟକାଳ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ତାଙ୍କରି ଅନୁପସ୍ଥିତିରେ ପଦ୍ମପୁରରେ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ତେବେ ବିଜୟଙ୍କ ପ୍ରତି ପଦ୍ମପୁରବାସୀଙ୍କ ଭଲ ପାଇବାକୁ ସମର୍ଥନ ଜଣାଇ ତାଙ୍କ ପରିବାରକୁ ହିଁ ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ପକ୍ଷରୁ ଟିକେଟ୍ ପାଇଥିବାରୁ ବର୍ଷା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ପଦ୍ମପୁରବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। Bureau report, rising Odisha.